ଆଗାମୀ ଲୋକସଭା ନିର୍ବାଚନରେ କେଉଁ ରାଜ୍ୟରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଏବଂ କଂଗ୍ରେସ ନେତୃତ୍ୱରେ ଥିବା ୟୁପିଏକୁ ଫାଇଦା ମିଳିବ, ଏନେଇ India Today C Voter survey report ଅନୁସାରେ ଏନ୍ଡିଏକୁ ଆସାମ, ତେଲେଙ୍ଗାନା, ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ ଫାଇଦା ମିଳିବ। ସେହିପରି ୟୁପିଏକୁ କର୍ଣ୍ଣାଟକ, ମହାରାଷ୍ଟ୍ର, ବିହାରରେ ଅଧିକ ଆସନ ମିଳିବ ବୋଲି ସର୍ଭେ ରିପୋର୍ଟରେ ପ୍ରକାଶ ପାଇଛି। 2023 ନିର୍ବାଚନରେ ଏନ୍ଡିଏକୁ କେଉଁ ରାଜ୍ୟରେ ମିଳିବ ଫାଇଦା? ଆସାମରେ 12ଟି ଆସନ ମିଳିପାରେ, 2019ରେ ଏଠି ମିଳିଥିଲା 9ଟି ଆସନ। ତେଲେଙ୍ଗାନାରେ 6ଟି ଆସନ ଦଳ ପାଇପାରେ, 2019ରେ ଏଠି 4ଟି ଆସନ ମିଳିଥିଲା। ପଶ୍ଚିମବଙ୍ଗରେ 20ଟି ଆସନ ମିଳିପାରେ, 2019ରେ ଏଠି ମିଳିଥିଲା 18ଟି ଆସନ। ଉତ୍ତରପ୍ରଦେଶରେ 70ଟି ଆସନ ମିଳିପାରେ, 2019ରେ ଏଠି ମିଳିଥିଲା 64ଟି ଆସନ। ସେହିପରି ଯଦି 2023 ନିର୍ବାଚନରେ ୟୁପିଏକୁ କେଉଁ ରାଜ୍ୟରେ ଫାଇଦା ମିଳିବ ତା ଉପରେ ନଜର ପକାଇବା। କର୍ଣ୍ଣାଟକରେ ୟୁପିଏକୁ ମିଳିପାରେ 17ଟି ଆସନ, 2019ରେ ଏଠି ମିଳିଥିଲା 2ଟି ଆସନ। ମହାରାଷ୍ଟ୍ରରେ ମିଳିପାରେ 34ଟି ଆସନ, 2019ରେ ଏଠି ମିଳିଥିଲା 6ଟି ଆସନ। ବିହାରରେ ମିଳିପାରେ 25ଟି ଆସନ, 2019 ନିର୍ବାଚନରେ ଏଠି ମିଳିଥିଲା ମାତ୍ର ଗୋଟିଏ ଆସନ।